ରେମୁଣା ବ୍ଲକ ଭୀମପୁରାସ୍ଥିତ ସ୍ପୋର୍ଟସ ହଷ୍ଟେଲ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରେମୁଣା ଓ ଜଳେଶ୍ୱର ଟିମ୍ ମଧ୍ୟରେ ଆଜି ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କେହି କାହାରିକୁ ଗୋଲ୍ ଦେଇପାରିନଥିଲେ। ଟାଇବ୍ରେକର ଜରିଆରେ 4-3 ଗୋଲରେ ରେମୁଣା ବିଜୟୀ ହୋଇଥିଲା। ରେମୁଣା ବିଡିଓ ସଂଗ୍ରାମ କେଶରୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସତ୍ୟନାରାୟଣ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ଶିକ୍ଷକ ପରଶୁରାମ ସାସମଲ ଏବଂ ଅପୂର୍ବ ରଞ୍ଜନ ଖୁଣ୍ଟିଆ ଖେଳ ପରିଚାଳନା କରିଥିଲେ। ବିକାଶ କୁମାର ପଣ୍ଡା ସହଯୋଗ କରିଥିଲେ। ରେମୁଣା ଯୁକ୍ତ 2 ମହାବିଦ୍ୟାଳୟର 32ତମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୈନିକ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପିଲାଙ୍କୁ ସଫଳ ବ୍ୟକ୍ତିଙ୍କ କାହାଣୀ ପଢ଼ିବାକୁ ଆହ୍ୱାନ ଦେଇଥିଲେ ଏବଂ କୌଣସି ପରିସ୍ଥିତିରେ ନିରାଶ ନ ହୋଇ ଜଗନ୍ନାଥଙ୍କ ନିକଟରେ ସମର୍ପଣ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ଏସ୍ପି ସାଗରିକା ନାଥ, ପୂର୍ବତନ ବିଧାୟକ ତଥା ମହାବିଦ୍ୟାଳୟର ପୃଷ୍ଠପୋଷକ ପ୍ରଦୀପ୍ତ ପଣ୍ଡା, ରେମୁଣା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷା ଜୟନ୍ତୀ ନାୟକ ଆଦି ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟ ମୁଖପତ୍ର ସପ୍ତସରା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହେବା ସହ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ତଥା ମହାବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ରଘୁନାଥ ପଣ୍ଡା, ଅଧ୍ୟାପିକା ଡକ୍ଟର ମାଳତୀ ସାମଲ, ଡକ୍ଟର ଏଲିନା ମହାପାତ୍ର, ଅଧ୍ୟାପକ ଡକ୍ଟର ଦେବେନ୍ଦ୍ର ଦାସଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ପ୍ରଶାନ୍ତ ମହାନ୍ତି, ପ୍ରିୟଙ୍କା ପାଣି, ରୀତାରାଣୀ ଦାସ, ଶଶଧର ମହାପାତ୍ର ମାନପତ୍ର ପାଠ କରିଥିଲେ। ଅଧ୍ୟାପକ ଡକ୍ଟର ଶାନ୍ତନୁ ପାଣି ଅତିଥିଙ୍କ ପରିଚୟ ଓ ମଞ୍ଚ ଆହ୍ୱାନ କରିଥିବା ବେଳେ ଅଧ୍ୟାପିକା ଡକ୍ଟର ମହାପାତ୍ର ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଦୀପ୍ତି କମିଳା, ଚିତ୍ତରଞ୍ଜନ ପାତ୍ର ଆଦି ପରିଚାଳନା କରିଥିଲେ। ପରେ ପିଲାଙ୍କ ଦ୍ୱାରା ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେମୁଣା ଏନ୍ଏସି ଅନ୍ତର୍ଗତ ରେମୁଣା ଗୋଲେଇରୁ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ପାଇଁ ଉଭୟ ପାର୍ଶ୍ୱରେ ଅନେକ ଦୋକାନ ଗୃହ ଏବଂ ଆଗକୁ ମାଡ଼ି ଆସିଥିବା ଚାଳିଆକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ପୂର୍ବରୁ ହୋଇଥିବା ଘୋଷଣା ଅନୁଯାୟୀ ଅନେକ ସ୍ଥାନରେ ରାସ୍ତା ପାର୍ଶ୍ୱରେ ଗୁମୁଟିଗୁଡ଼ିକୁ ଲୋକେ ଉଠାଇ ନେଇଥିଲେ। ପୂର୍ବାହ୍ନରେ ଶିଳ୍ପାଞ୍ଚଳ ଥାନା ଅଧୀନ ରେମୁଣା ଗୋଲେଇରୁ ରେମୁଣା ଥାନା ଅଧୀନ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ପ୍ରକ୍ରିୟା ସମୟରେ ମାଜିଷ୍ଟ୍ରେଟ୍ ଭାବେ ସଦର ଅତିରିକ୍ତ ତହସିଲଦାର ଅତନୁ ପ୍ରଧାନ, ରେମୁଣା ତହସିଲଦାର ପ୍ରସନ୍ନ ସାମନ୍ତରାୟ, ଅତିରିକ୍ତ ତହସିଲଦାର ପୃଥ୍ୱୀରାଜ ପରିଡ଼ା, ଏନ୍ଏସି ନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ସାହା, ପୂର୍ତ୍ତ ବିଭାଗ ନିର୍ବାହୀ ଅଧିକାରୀ ଅଭୟ କୁମାର ଭୂୟାଁ ଏବଂ ସ୍ଥାନୀୟ ଆର୍ଆଇ ଉପସ୍ଥିତ ଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ରେମୁଣା ଥାନା ଅଧିକାରୀ ପ୍ରଶାନ୍ତ ଜେନା ଏବଂ ଶିଳ୍ପାଞ୍ଚଳ ଥାନା ଅଧିକାରୀ ସାଲଖାନ ମୁର୍ମୁ ପୁଲିସ ବଳ ସହ ଉପସ୍ଥିତ ଥିଲେ।